ଯୋଡ଼ା ଚମ୍ପୁଆ ଭତ୍ତା ଟଙ୍କା ମାଗିବାକୁ ଯାଇଥିବା ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ବୃଦ୍ଧା ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ଗ୍ରାମ ପଞ୍ଚାୟତରେ 10ଟା ସମୟରେ ଘଟିଯାଇଛି ଏପରି ଏକ ଲୋଭାବନୀୟ ଘଟଣା। ଚମକପୁର ଗ୍ରାମର ଜଣେ 72 ବର୍ଷ ବୟସ୍କ, ତାଙ୍କ ନାମ ହେଉଛି ଧବଳେଶ୍ୱର ନାୟକ। ସେ ତାଙ୍କର ଭତ୍ତା ହିତାଧିକାରୀ ତାଙ୍କ ବାକିଆ 3 ମାସର ବାର୍ଦ୍ଧକ୍ୟ ଭତ୍ତା ମାଗିବାରୁ ଚମକପୁର ଗ୍ରାମ ପଞ୍ଚାୟତ ଯାଇଥିବା ବେଳେ ପଞ୍ଚାୟତରେ ଥିବା କର୍ମଚାରୀମାନେ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରି ଲହୁଲୁହାଣ କରିଥିବା ସେ କହିଛନ୍ତି। ଧବଳେଶ୍ୱର ନାୟକଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚମ୍ପୁଆ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତ ଏଟା ସେ ଗଲା ମାସର ପଇସାଟା, ହଁ, ସେ ଗଲା ମାସର ପଇସା ଯଦି ଦେଲେ ତ ଗଲା ମାସର ପଇସାଟା ଏ ମାସ ପଇସା 2 ମାସ ହଉଛି ନା ନାଇଁ?
1000 ଟଙ୍କା।
1000 ଟଙ୍କା ମା ୟା ଦଉଛି 500 ଟଙ୍କା। ସେଟା କହିଲା ବେଳେ ଶଳା ପାଞ୍ଚ ଜଣ ସମସ୍ତ ଘେର କରିକି ଧରିଲେ ଆଉ ମତେ ମାରିକି ଶଳା ତଳେ ପକେଇ।
କିଏ କିଏ ପିଟିଛନ୍?
ସେଇ ସବୁ ପଞ୍ଚାୟତ ଅଫିସର ସବୁ ପିଟିଛନ୍ତି।
ଯା, ଡାଇରେକ୍ଟ ଥାନା ଯା।
ଥାନା ଯା।
ଏମିତି ଯା।
ନା, ଥାନା ବାଲାକେ ଡାକି ଦମୁ।
ହଁ, ଡାକିବି।
ଡାକିଦେ, ଏମିତି ଖୁନ କୁନା ବରେଇଛି।
ଡାକିଦେ ଥାନା ବାଲା।
ତୁମେ ବି ତ ଜିତ କହିତ ଛଡା ସେଇ।
କିଏ ପିଟିଲା?
ସେ ରଘୁର ପୁଅ ମା ଆଜ୍ଞା ପିଟିଛି।
ହଁ।
ସେଇ ରଘୁର ପୁଅ ମା ମାଗି।
ଧୀରେନ।
କି ଅବସ୍ଥା କରୁଛନ୍? ଏମିତି ଏଇ କରି ଥାନା ଯା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।